ଘନ କୁହୁଡ଼ି ପାଇଁ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଆଉ ଗୋଟେ କଣ୍ଟେନର। କୁହୁଡ଼ିର ଆସରଣ ଭିତରେ ଦେଖାଗଲାନି ରାସ୍ତା, ଯାହାଫଳରେ କି ଘଟିଗଲା ଦୁର୍ଘଟଣା। ତେବେ ଅଗ୍ନିଶମ ବିଭାଗର ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ କ୍ୟାବିନରେ ଚାପି ହୋଇଥିବା ଡ୍ରାଇଭରକୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଏନ୍ଏଚ୍ 60 ବାଲେଶ୍ୱରରୁ ଖଡ଼ଗପୁର ରାସ୍ତାଟି ମରାମତି ହେଉଥିବାରୁ ଆମ୍ବଳିଅଠା ବାଇପାସ୍ ନିକଟରେ ଡାଇଭର୍ସନ ରହିଛି। ତେଣୁ ବାଲେଶ୍ୱର ପଟୁ ଖଡ଼ଗପୁର ଅଭିମୁଖେ ଯାଉଥିବା ପାର୍ସଲ ବୋଝେଇ କଣ୍ଟେନରଟି ସେଠାରେ ସ୍ଲୋ ହୋଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଆଉ ଏକ ଜେସିବି କଣ୍ଟେନରଟି ତାକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଜେସିବି ବୋଝେଇ କଣ୍ଟେନରଟି ଭାରସାମ୍ୟ ହରାଇ ଏନ୍ଏଚ୍ କଡ଼କୁ ଖସି ପଡ଼ିଥିଲା। ଏହା ସହ ଗାଡ଼ି ଚଲାଉଥିବା ଡ୍ରାଇଭରଟି କ୍ୟାବିନ୍ ଭିତରେ ଚାପି ହୋଇ ରହିଯାଇଥିଲେ।
ये मेरे आगे एक गाड़ी था, मैं हल्का हल्का दूसरे में चल रहा था, पीछे से आया, पीछे से ठेक दिया सर इसने। मैं आगे से थोड़ा थोड़ा सा बचा, मेरे आगे एक गाड़ी था ना तो मेरा भी अगला वो हो जाता।
किधर से आ रहे थे?
मैं अपने चेन्नई से आ रहा था सर।
कहाँ जाना था?
चेन्नई से सिलीगुड़ी जा रहा था।
कितने बजे हुआ?
ये 6:05, ये नींद में था ड्राइवर।
ତେବେ ଏହାର ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲକୁ ପଠାଇଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।